କେନ୍ଦ୍ରାପଡ଼ା ପ୍ରଧାନ ଶିକ୍ଷକ ବାତ୍ୟା ଓ ବର୍ଷାର ତାଣ୍ଡବକୁ ଖାତିର ନକରି ଏକ କାର୍ ଜରିଆରେ ନିଜ ନିଜର ସ୍କୁଲରେ ଆଶ୍ରୟ ନେଇଥିବା ଲୋକମାନଙ୍କର ଓ ଜୀବନକୁ ପାଣି ଛଡ଼ାଇ ଡ୍ୟୁଟିରେ ଥିବା ସ୍କୁଲ କର୍ମଚାରୀ ତଥା ଶିକ୍ଷକମାନଙ୍କର ସୁବିଧା ଅସୁବିଧା ବୁଝିବା, ଆଶ୍ରୟ ନେଇଥିବା ଲୋକମାନେ କିପରି ମାସ୍କ ପରିଧାନ କରି କିପରି ସାମାଜିକ ଦୂରତା ବଜାୟ ରଖି କରୋନାରୁ ସଚେତନତା ବୃଦ୍ଧି କରାଯାଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବାକୁ ପଡ଼ିବ ବୋଲି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହା ସଙ୍ଗେ ସଙ୍ଗେ ଆଖପାଖରେ ଥିବା ଗ୍ରାମ ତଥା ଢୋଲ, ଜମରା, ନଳପାରି, କନ୍ତିଆରେ ବସବାସ କରୁଥିବା ବାତ୍ୟା ନିରାଶ୍ରୟଙ୍କର ଘରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିକିରେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରା, ଢୋଲଜମରା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ନାୟକ ଓ କୋର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ନାୟକ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।